ଫାଇନାଲ୍ ପ୍ରାଇସ୍ ଗାଡ଼ିର ରହିବ ଆପଣଙ୍କୁ 86,000 ଟଙ୍କା। ମାତ୍ର 65,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ। ଇନ୍ସୁରାନ୍ସ ଆପଣଙ୍କୁ ନୂଆ କରିକି ଦେବି ମୁଁ ଏ ଗାଡ଼ି ଉପରେ। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଗୋଟେ ସ୍ପେଶିଆଲ୍ ପ୍ରାଇସ୍ ରଖିବି, 1,20,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ ଆପଣ।
1,20,000।
ମାତ୍ର 1,20,000। ହଁ, ୱାଗନର ଭଳିଆ ଗାଡ଼ି ଗୋଟେ 96,000ରେ ଆପଣଙ୍କୁ ଦେବି।
2006।
2027 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ରିୟାନ୍ସ ମୋଟର୍ସରେ। ଆଉ ଆପଣମାନେ ଜାଣିଥିବେ, ରିୟାନ୍ସ ମୋଟର୍ସରେ ସବୁବେଳେ ଛୋଟ ସେଗମେଣ୍ଟରେ ବହୁତ ସାରା କଲେକ୍ସନ୍ ରୁହେ, ଯେଉଁଟା ଆମର ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯେଉଁଟା ପସନ୍ଦ ଥାଏ ସବୁବେଳେ, ସେଇଟା ସବୁବେଳେ ରିୟାନ୍ସ ମୋଟର୍ସରେ ଆଭେଲେବୁଲ୍ ଥାଏ। ଆଜି ସେ ଗାଡ଼ି ରହିବ କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ରିୟାନ୍ସ ମୋଟର୍ସ ତରଫରୁ ଜିତୁ ହେଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି।
ଆଉ ଭାଇ, ହୋଲି କେମିତି କ'ଣ କଟିଲା?
ହୋଲି ସେମିତି ଭଲରେ କଟିଲା।
ଆଉ ଭାଇ, ଆମର ଯେଉଁ ରିୟାନ୍ସ ମୋଟର୍ସର ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି, ରିୟାନ୍ସ ମୋଟର ଆସିବାକୁ ହେଲେ ଆପଣ ସିଧା ପଳେଇ ଆସିବେ ଆପଣଙ୍କର ଡମଣା ଛକ। ଡମଣା ଛକ ପାଖରେ ଆପଣଙ୍କର ଓଲା ସ୍କୁଟିର ସୋରୁମ୍ ଗୋଟେ ଅଛି। ଫିଡାଲଗୋ ୱାଇନ୍ ସପ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ବି ଅଛି, ହଲମାର୍କର ସୋରୁମ୍ ବି ଅଛି, ବହୁତ ଗୁଡ଼ା ଇଏ ଅଛି ତା ପଛପଟେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ଆସିକି ସୋରୁମକୁ ଭିଜିଟ୍ କରନ୍ତୁ। ଗାଡ଼ି ବି ବହୁତ ସାରା କଲେକ୍ସନ୍ ରହୁଛି। ତରତର ରୁହନ୍ତୁନି, ଆସିକି ଦେଖନ୍ତୁ ଗାଡ଼ିକି ଫାଷ୍ଟ। ଭାଇ, ଆଜି କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
ଆଜି ଯାହା କଲେକ୍ସନ୍ ରହିବ ଆମ ପାଖରେ, ସ୍ମଲ୍ ସେଗମେଣ୍ଟର ଗାଡ଼ି ସେ ପୂର୍ବ ଭଳି ରହିବ। ଆଉ ବେଶୀ ସେଟା ଆପଣଙ୍କୁ ସେଇ 65,000ରୁ ଆରମ୍ଭ ହେବ।
ମିନିମମ୍ ବଜେଟ୍ କେତେ ରହିବ? 65,000 ଟଙ୍କାର ଗାଡ଼ି ଆରମ୍ଭ ହେଇଯାଉଛି ଆଜିର
65,000 ଟଙ୍କାରୁ ଆଜି ଆରମ୍ଭ। ପୂର୍ବ ଥର ଭଳି ମଧ୍ୟ ଏଥର ଯାହା ରହିବ ଫିକ୍ସ ପ୍ରାଇସ୍ ରହିବ। ଆଉ ଭଲ ପ୍ରାଇସ୍ରେ ଗାଡ଼ି ମଧ୍ୟ ରହିବ।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ଯିବା। ଗାଡ଼ିର କ'ଣ ସବୁ ଡିଟେଲ୍ସ ରହୁଛି ଭାଇଙ୍କୁ ପଚାରିବା। ଫାଷ୍ଟ ଦେଖନ୍ତୁ, ରହିଯାଉଛି ଗୋଟେ ସିଲଭର କଲରରେ i10 ରହିଯିବ, OD 33 number ରହିବ। ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା 2015 ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି। ଟପ୍ ମଡ଼େଲଟା ଅଛି ପୁରା।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି।
ନମ୍ବର ପ୍ଲେଟ୍ ହେଇଯାଇଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି ଗାଡ଼ି।
କେତେ?
OD 33 B 9287। ଆଉ 15 ଗାଡ଼ି, ଫାଷ୍ଟ ଓନର୍ ଅଛି, 71,000 kilometre running ହେଇଛି। ଆଉ ସ୍ପୋର୍ଟସ୍ ମଡ଼େଲ୍ ଅଛି, ଟପ୍ ମଡ଼େଲଟା ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ଏଇଟା ରହିବ 2,50,000 ଟଙ୍କା।
2,50,000 ଫିକ୍ସ ପ୍ରାଇସ୍।
ଫାଇନାନ୍ସ ବି ୟା ଉପରେ ଆରାମସେ ହେଇପାରିବ। ଆପଣ ଚାହିଁଲେ ଏ ଗାଡ଼ି ଉପରେ 50ରୁ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିପାରିବେ।
ଆଉ 2.5 ଲକ୍ଷ ଟଙ୍କାରେ ଆପଣ ଗୋଟେ i10 ଭଳିଆ ଗାଡ଼ି ନେଇକି ଯାଇପାରିବେ। ଭାଇ, ଏଇଟା କ'ଣ 1.2 litre engine ରହିବ?
ହଁ, ଏଇଟା 1.2 litre।
1.2 litre engine ରହିବ ଆ ଦେହରେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଅଲ୍ଟୋ। ଭାଇ, ଏଇଟା କ'ଣ ରାଉରକେଲା ରେଜିଷ୍ଟ୍ରେସନ?
ଏଇଟା 2017ର ଗାଡ଼ି ଅଛି, ଅଲ୍ଟୋ LXI, ଆପଣଙ୍କର ଡୁଆଲ୍ ଟୋନ୍ ରହିବ। ରେଡ୍ ବ୍ଲାକ୍ ଡୁଆଲ୍ ଟୋନ୍ ରହିବ ଗାଡ଼ିଟି। 40,000 କିଲୋମିଟର ଖଣ୍ଡେ ରନିଂ ହେଇଛି ଗାଡ଼ି। ଇଣ୍ଟେରିୟର ଦେଖାନ୍ତୁ, କେତେ ଭଲ କଣ୍ଡିସନରେ ଅଛି ଗାଡ଼ି। ଆଉ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ିଟି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଏ ଗାଡ଼ିଟି ଆସିଯିବ 2,25,000 ଟଙ୍କା ମାତ୍ର ରହିବ।
2,25,000।
ମାତ୍ର 2,25,000 ଟଙ୍କା, 2017ର ଗାଡ଼ି ଅଛି।
କୋଉ ଇୟର ଥିଲା ଭାଇ?
ଆପଣ ଚାହିଁଲେ ଏ ଗାଡ଼ି ଉପରେ ଫାଇନାନ୍ସ ବି କରିପାରିବେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି।
2 ଲକ୍ଷ 17, 2,25,000 ପ୍ରାଇସ୍ ରହୁଛି।
ପ୍ରାଇସ୍ ରହିବ।
ଆଉ ଭାଇ, କହିବା ସେକେଣ୍ଡ ଓନର ନା ଫାଷ୍ଟ?
ନାଇଁ, ଫାଷ୍ଟ ଓନର।
ଫାଷ୍ଟ ଓନର ରହୁଛି, LXI variant ରହୁଛି।
LXI variant.
ଚାଲିଛି କେତେ? 40?
40,000।
40,000 ରନିଂ ହେଇଛି। ଆସିକି ଗାଡ଼ି ଦେଖନ୍ତୁ। 2,25,000 ଫିକ୍ସ ପ୍ରାଇସ୍ ରହିବ। ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ମୁଁ ଆଉଥରେ କହି ରଖୁଛି, ଯେଉଁ ଗାଡ଼ିରେ ନଥିବ ମୁଁ ଆପଣଙ୍କୁ ଆଉଥରେ କରିକି ଦେବି।
ଆପଣ କରିକି ଦେବେ। ଆଉ ଯେଉଁ ଗାଡ଼ିରେ ଆମର ଇନ୍ସୁରାନ୍ସ ସରିଯାଉଛି, ରିୟାନ୍ସ ମୋଟର୍ସ ତରଫରୁ ଭାଇ କରିକି ଦେବେ। ଭାଇ, ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି କରିବେ?
Third party insurance.
Third party provide କରିବେ। ଆଉ ଭାଇ, ଯଦି ଜଣେ ଚାହିଁବେ ଫାର୍ଷ୍ଟ ପାର୍ଟି କରିବା ପାଇଁ?
ଫାର୍ଷ୍ଟ ପାର୍ଟି କରିବା ପାଇଁ ଥାର୍ଡ଼ ପାର୍ଟିର ଯେଉଁ ପ୍ରିମିୟମର ଯେଉଁ price ରହୁଛି, ସେଇଟା ଆମେ ଦେଇଦେବୁ।
Payment ଆପଣ ଦେଇଦେବେ।
ବାକି ଫାର୍ଷ୍ଟ ପାର୍ଟି ହାତରୁ କରିବେ।
ସେ ତାଙ୍କର କରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ଅଲ୍ଟୋ ରହିଯାଉଛି ଗ୍ରେ କଲରରେ। ଭାଇ, ଡିଟେଲ୍ସ କ'ଣ?
ଏଇଟା ରହିବ ଆପଣଙ୍କ 2013ର ରହିବ। ଫାଷ୍ଟ ଓନର ଗାଡ଼ି ରହିବ। 66,000 କିଲୋମିଟର ରନିଂ ହେଇଛି। ଆଉ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଆଲୟ ହ୍ୱିଲ୍ ମଧ୍ୟ ଲାଗିଛି ଗାଡ଼ିରେ। ଆଉ ଭଲ ବଜେଟର ଗାଡ଼ି ଅଛି।
ଭାଇ, LXI ନା VXI?
ଏଇଟା LXI ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଏଇଟା ରହିବ 1,55,000 ଟଙ୍କା ମାତ୍ର ରହିବ।
1,55,000। 1,55,000ରେ ପୁରା ଗୋଟେ ମୋଡିଫାଏ ଅଲ୍ଟୋ ଆପଣମାନେ ନେଇକି ଯାଇପାରିବେ।
ଓଡି ନମ୍ବର ବି ଅଛି ଗାଡ଼ି।
ଓଡି ନମ୍ବର। ଭାଇ, ଫାଇନାନ୍ସ ହେବ?
ଏଇଟା ପ୍ରୋଫାଇଲ୍ ଦେଖିକିରି ଫାଇନାନ୍ସ ହେଇପାରିବ। ଭଲ ପ୍ରୋଫାଇଲ୍ ଥିଲେ ହେଇପାରିବ ଫାଇନାନ୍ସ।
ଯେ 13 ରହୁଛି, ଅଳ୍ପ କିଛି ହେଇପାରିବ। ଆଉ ଲକ୍ଷେ 50?
1,55,000।
55,000। 1,55,000 ଗାଡ଼ିର ପ୍ରାଇସ୍ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଏ ଭାଇ, ଆଉ କହିବା, ଚାଲିଛି କେତେ ଗାଡ଼ିଟା?
66,000।
66,000 ଚାଲିଛି।
66,000 ଚାଲିଛି। ଆପଣ ଆସିକି ଦେଖନ୍ତୁ, ପୁରା ଡିସ୍କ ବ୍ରେକ୍ ଭେରିଆ ଗାଡ଼ିରେ ଲାଗିଯାଇଛି। ପୁରା ଆଫ୍ଟର ମାର୍କେଟ ବହୁତ ସାରା ମୋଡ଼ିଫାଇ ଗାଡ଼ିରେ ହେଇଯାଇଛି। ଆପଣ ଯଦି ଆସିକି ନେବା ପାଇଁ ଚାହୁଁଛନ୍ତି ଅଲ୍ଟୋ, ଆସିକି ଦେଖିପାରିବେ। ଏବେ ତ ମାନେ କହିବାକୁ ଗଲେ ସୋସିଆଲ ମିଡ଼ିଆରେ ଖାଲି ଭାଇରାଲ ହେଉଛି ଅଲ୍ଟୋ କେମିତି ପୁରା ଫସୁନି, ପୁରା ପାହାଡ଼ରେ ପୁରା ଆରାମରେ। ସ୍କର୍ପିଓ ଭଳିଆ ଗାଡ଼ି ଯେଉଁଠି ଫସି ଯାଉଛି, ଅଲ୍ଟୋ ସେଠି ବାହାରିକି ପଳାଉଛି। ଆପଣମାନେ ବି ଦେଖିପାରୁଥିବେ ଅଲ୍ଟୋର କେତେ ପାୱାର। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ହୁଣ୍ଡାଇର ଇଅନ୍ ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ରହିବ 2011 ନଭେମ୍ବର ଗାଡ଼ି ଅଛି। ସ୍ପୋର୍ଟସ ମଡେଲ ଗାଡ଼ି ଅଛି। ଏଥିରେ ଆପଣଙ୍କୁ ସିଙ୍ଗଲ ଏୟାର ବ୍ୟାଗ୍ ଆସିଯିବ, ଚାରିଟା ପାୱାର ୱିଣ୍ଡୋ, ରିୟର ୱାଇପର ଏସବୁ ଆସିଯିବ, ଟପ୍ ମଡେଲ ଯେହେତୁ ଅଛି। ଆଉ ଗାଡ଼ି ଆପଣଙ୍କୁ ଆସିଯିବ 1,40,000 ଟଙ୍କା ଫାଇନାଲ୍ ପ୍ରାଇସ୍, 2011 ନଭେମ୍ବରର ସ୍ପୋର୍ଟସ ମଡେଲ ଗାଡ଼ି।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ଥାର୍ଡ଼ ଓନର ରହିବ। ଏଥିରେ ଫାଇନାନ୍ସ ଆପଣଙ୍କୁ ହେଇପାରିବନି ଗାଡ଼ିଟି। କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି ନମ୍ବର ବି ଦେଖନ୍ତୁ, କେତେ ସୁନ୍ଦର ନମ୍ବରଟେ ଅଛି।
4000 ଗାଡ଼ିର ନମ୍ବର ରହୁଛି।
4000, 4000 ନମ୍ବର ଅଛି ଗାଡ଼ି।
ଆଜ୍ଞା, 4000 ଗାଡ଼ିର ନମ୍ବର ରହୁଛି।
ମାତ୍ର 1,40,000।
1,40,000। ଗୋଟେ ହୁଣ୍ଡାଇର ଇଅନ୍ ଭଳିଆ ଗାଡ଼ି ଆପଣ ଯଦି ଖୋଜୁଛନ୍ତି ଗୋଟେ ଛୋଟ ବଜେଟ୍ରେ ଗାଡ଼ି ଆସିକି ନେବା ପାଇଁ, ଆସିକି ଏଇ ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ହ୍ୱାଇଟ୍ କଲର୍ରେ ଟାଟାର ଇଣ୍ଡିଗୋ, ଯେଉଁଟା ସେତେବେଳେ ଡିମାଣ୍ଡ ଥିଲା। ଭାଇ, ଡିଟେଲ୍ସ କ'ଣ
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, 2010 ଲାଷ୍ଟର ଗାଡ଼ି ଅଛି। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆଉ ଆପଣଙ୍କୁ ଏଇଟା ଫାଇନାଲ ପ୍ରାଇସ୍ ଆସିବ 95,000 ଟଙ୍କା ମାତ୍ର।
95,000।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି। ମାତ୍ର 95,000 ଟଙ୍କା ଦେବେ, ଗାଡ଼ି ନେବେ। ଯେଉଁ ଭାଇମାନେ ଭଡ଼ା ଫଡ଼ା କରିବା ପାଇଁ ଚାହୁଁଛନ୍ତି, ଯାହା ବି କରିବେ, 95,000 ଟଙ୍କା ଦିଅନ୍ତୁ, ଏ ଗାଡ଼ି ନେଇକି ଯାଆନ୍ତୁ ଆରାମସେ।
95,000 ଟଙ୍କା ଆସ୍କିଂ ପ୍ରାଇସ୍ ରହୁଛି। ଏଇ ଆମର fix price ରହିବ।
Fix
95,000 ଟଙ୍କା ରହୁଛି। ଗୋଟେ ଟାଟା ଇଣ୍ଡିଗୋ ଆସିକି ଦେଖିପାରିବେ। ଭାଇ, ଆର କହିବା ଆର୍ ଆର୍ ଭାଇ କେଉଁ ଯାଏଁ ଅଛି?
10ର ଗାଡ଼ି, 10 ଲାଷ୍ଟର ଗାଡ଼ି, ସେ ଆହୁରି ଅଛି 2.5 ବର୍ଷ, 3 ବର୍ଷ ପାଖାପାଖି ଅଛି।
ଆଉ ଦେଖନ୍ତୁ, ଟାଟା ଇଣ୍ଡିଗୋ ଯଦି ଆପଣ ଗୋଟେ ଖୋଜୁଛନ୍ତି ଛୋଟ ବଜେଟ୍ ଭିତରେ, ଏ ଗାଡ଼ିକି ଆସିକି କନସିଡର କରିପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି ଏଇଟା ଆପଣଙ୍କର।
ଚାଲିଛି କେତେ?
70-80 ହଜାର କେତେ ଚାଲିଛି ଗାଡ଼ି।
ଆଜ୍ଞା। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଯେଉଁଟା ଡିମାଣ୍ଡିଂ ଗାଡ଼ି ରହିଯାଉଛି, ମାରୁତି ସୁଜୁକିର ୱାଗନର ସିଲଭର କଲରରେ। ଭାଇ, ଏଇଟା କେଉଁ ଇୟର ଅଛି?
ଏଇଟା ଆପଣଙ୍କର 2016 ଡିସେମ୍ବର, 17 ଗାଡ଼ି। ଭିଏକ୍ସଆଇ ଅଛି। ଗାଡ଼ି ଦେଖନ୍ତୁ, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି।
VXI ରହୁଛି।
ଟାୟାର ଠାରୁ ଆରମ୍ଭ କରିକି ଆପଣଙ୍କର କ୍ରମ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ଅଛି। ଆଫ୍ଟର ମାର୍କେଟ ଆପଣଙ୍କ ଟଚ୍ ସ୍କ୍ରିନ୍ ବି ଲାଗିଯାଇଛି ଗାଡ଼ିରେ।
ଟଚ୍ ସ୍କ୍ରିନ୍, କ୍ୟାମେରା ହେରିକା ସବୁ ଲାଗିଯାଇଛି।
ପ୍ରାଇସ୍ ଆପଣଙ୍କୁ 3,20,000 ଟଙ୍କା ରହିବ, ଫିକ୍ସ ପ୍ରାଇସ୍।
3 ଲକ୍ଷ 20 ଫିକ୍ସ।
3,20,000 ଟଙ୍କା, 17 ୱାଗନର ଭିଏକ୍ସଆଇ।
17ର ୱାଗନର ରହୁଛି। ଆସିକି ଏଇ ଗାଡ଼ିକି ଦେଖନ୍ତୁ। ଯଦି ଆପଣ ଖୋଜୁଛନ୍ତି ଭିଏକ୍ସଆଇ ଭେରିଏଣ୍ଟ ଆମର ୱାଗନର, ଆସିକି ଏଇ ଗାଡ଼ିକି ଦେଖିପାରିବେ। ଭାଇ, ଚାଲିଛି କେତେ?
ଗାଡ଼ି 52,000 କିଲୋମିଟର ରନିଂ ହେଇଛି।
52,000 ଚାଲିଛି।
ମାତ୍ର 52।
ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଏଥିରେ ଆପଣଙ୍କୁ ସେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଥିଲେ ଆରାମସେ ଆପଣଙ୍କର ହେଇଯିବ।
50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ୱାଗନର ଦେଖିଲେ ଗୋଟେ ସିଲଭର କଲର୍, ଫାଷ୍ଟ ଓନର ଭାଇ?
ହଁ।
ଫାଷ୍ଟ ଓନର ଅଛି। ଆସିକି ଗାଡ଼ି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଏପଟେ ଆମର ସେଭରଲେଟ୍ ବିଟ୍, OD 14, Rourkela registration ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
ଏଇଟା ଆପଣଙ୍କର 2014 ଡିସେମ୍ବରର ଗାଡ଼ି ଅଛି। ଆଉ ଏଲ୍ ଟି ମଡେଲଟା ଅଛି, ପେଟ୍ରୋଲ ଅଛି।
ଡିଜେଲ ନା ପେଟ୍ରୋଲ।
ଏଲ୍ ଟି ଭ୍ୟାରିଏଣ୍ଟରେ ଅଛି। ଆଉ ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି। ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଅଛି, ଟପ୍ କଣ୍ଡିସନର ଗାଡ଼ି।
ଓନର ସେଲ୍ ଭାଇ କ'ଣ ରହିବ?
ଇଣ୍ଟେରିୟର ବି ଦେଖନ୍ତୁ। ଓନର ସେଲ୍ ଏଇଟା ଆପଣଙ୍କର ଥାର୍ଡ଼ ହେଇଯାଇଛି। ଯେହେତୁ ଏ ଗାଡ଼ି ଉପରେ ଫାଇନାନ୍ସ ହେବନି, ତେଣୁକରି ଓନର ସେଲ୍ କିଛି ଫରକ ପଡ଼େନି ଏ ଗାଡ଼ି ଉପରେ। ଟପ୍ କଣ୍ଡିସନର ଗାଡ଼ି ଅଛି, କଣ୍ଡିସନ ଦେଖିକି ନିଅନ୍ତୁ, ବହୁତ ଭଲ ହେବ। ମାତ୍ର 1,60,000 ଟଙ୍କା ଦେବେ ଆପଣ, 14 ଡିସେମ୍ବରର ଟପ୍ ମଡ଼େଲ ଗାଡ଼ି ନେବ, ଅରିଜିନାଲ ପେଣ୍ଟର ଗାଡ଼ି।
ଲକ୍ଷେ 60।
ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଟପ୍।
ଲକ୍ଷେ 60। ଚାଲିଛି କେତେ ଭାଇ?
ଏଇଟା ସେଇ 70,000 ପାଖାପାଖି କେତେ ଚାଲିଛି, ଏକ୍ଜାକ୍ଟଲି ମୋର ମନେ ନାହିଁ।
ଆଉ ଗୋଟେ ଦେଖନ୍ତୁ, ତା ଗାଡ଼ି ନମ୍ବରଟା 32 82।
ଆପଣଙ୍କୁ ଯଦି ଏ ଗାଡ଼ି ପସନ୍ଦ ହେଉଛି, ଆପଣ ହାଇ ବିଟ୍ ଲେଖିକି ପଠାନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ପଠେଇଦେବି ସବୁ।
ଭାଇ, ଯଦି ଜଣେ ଚାହିଁବେ, ଜଣଙ୍କର ଗାଡ଼ି ରହୁଛି, ସେ ଏକ୍ସଚେଞ୍ଜ କରି ଆପଣଙ୍କ ଗାଡ଼ି ନେବା ପାଇଁ ନେଇପାରିବେ?
ନିହାତି। ଆପଣ ଯଦି ଚାହୁଁଛନ୍ତି କିଛି ଗାଡ଼ି ଆପଣ ଏକ୍ସଚେଞ୍ଜ କରିବା ପାଇଁ, ମନେକର ଏଇ ଗାଡ଼ି ଏଗନେଷ୍ଟ ଆପଣ ଗୋଟେ ଅଲ୍ଟୋ ଗାଡ଼ି ରଖୁଛନ୍ତି, ତାକୁ ଏକ୍ସଚେଞ୍ଜ କରିବେ, ଆପଣ ଆରାମସେ ତାକୁ ଆଣିକି ଏକ୍ସଚେଞ୍ଜ କରିପାରିବେ, ବାକି ରେଷ୍ଟ ଆମାଉଣ୍ଟ ଦେଇକି ନେଇପାରିବେ କିମ୍ବା ବାକି ଫାଇନାନ୍ସ କରିପାରିବେ। ହେଇପାରିବ ଏକ୍ସଚେଞ୍ଜ, ରିଫାଇନାନ୍ସ।
ସବୁ facility ରହୁଛି।
ସବୁ ହେଇପାରିବ। ଯେଉଁ ଭାଇମାନେ ଗାଡ଼ି cell କରିବା ପାଇଁ ବି ଚାହୁଁଛନ୍ତି, ଆପଣ କଲ୍ କରିପାରିବେ।
Refinance facility ବି ରହୁଛି। ଆଜ୍ଞା। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଗୋଲ୍ଡେନ୍ କଲର୍ରେ ୱାଗନର ରହିବ, OR 02 Bhubaneswar number ସାଙ୍ଗେ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର 2006 ଡିସେମ୍ବରର ଗାଡ଼ି ଥିଲା, 27 ଡିସେମ୍ବର ପର୍ଯ୍ୟନ୍ତ, 26 ଡିସେମ୍ବର 27 ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ ଅଲରେଡ଼ି ଅଛି। 2027 ପର୍ଯ୍ୟନ୍ତ ଗୋଟେ ଟଙ୍କା ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବନି। ଆଉ ଗାଡ଼ି ବି କେତେ ଭଲ କଣ୍ଡିସନରେ ଅଛି ଦେଖନ୍ତୁ, ଚାରିଟା ଟାୟାର ନୂଆ ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି। ଇଣ୍ଟେରିୟର ବି ଦେଖନ୍ତୁ, କେତେ ଭଲ କଣ୍ଡିସନରେ ଗାଡ଼ି ଅଛି। ମାତ୍ର 96,000 ଟଙ୍କା ଦେବେ, ଏ ଗାଡ଼ି ନେବେ ଆପଣ।
96,000।
ହଁ, ୱାଗନର ଭଳିଆ ଗାଡ଼ି ଗୋଟେ 96,000ରେ ଆପଣଙ୍କୁ ଦେବି, 2027 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇଯାଇଛି।
2006। 2006ର ଅଛି ବି?
ହଁ, ଆପଣ ଯଦି 2009ର ବି ଗୋଟେ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ବର୍ଷ ପରେ ଆର୍ ଆର୍ କରିବାକୁ ପଡ଼ୁଛି।
10ର ଗାଡ଼ି ନେବେ, ତାହେଲେ 2 ବର୍ଷ ପରେ କି ଅଢ଼େଇ ବର୍ଷ ପରେ ଆପଣଙ୍କୁ ଆର୍ ଆର୍ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ 2027 ପର୍ଯ୍ୟନ୍ତ ଟୋଟାଲି ଆର୍ ଆର୍ କରିବାକୁ ପଡ଼ିବ ନାହିଁ।
ଆଉ ଭାଇ, ଇଞ୍ଜିନ୍
4 ବର୍ଷ ଆରାମସେ ଚଲେଇବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
କିଛି କାମ ନାହିଁ ତ ଭାଇ?
କିଛି କାମ ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲରରେ।
ଏଇଟା ଆମେଜ୍ ଏଇଟା ବ୍ରିଓଟା ରହିବ।
ବ୍ରିଓ। ଆଉ କ'ଣ ଅଛି ଏଇଠି?
ହୋଣ୍ଡା ବ୍ରିଓ 2012ର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, OR BX 02 BX 2200। Top ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, ଅରିଜିନାଲ ପେଣ୍ଟ, ପୁରା ଟପ୍ କଣ୍ଡିସନର ଗାଡ଼ି।
ଓନରସିପ୍ ଭାଇ କ'ଣ ରହିବ?
ଥାର୍ଡ଼ ଓନର ରହିବ।
Third owner.
ମାତ୍ର 2,05,000 ଟଙ୍କା ଦେବେ, ହୋଣ୍ଡା ବ୍ରିଓ ଟପ୍ କଣ୍ଡିସନର ଗାଡ଼ି ଆପଣ ନିଅନ୍ତୁ।
2,05,000।
ମାତ୍ର 2,05,000।
ହୋଣ୍ଡାର ଭାଇ କ'ଣ କହିବା?
ଏଇଟା ବ୍ରିଓ, ବ୍ରିଓ।
ମେଣ୍ଟେନାନ୍ସ କେମିତି ରହିବ?
ମେଣ୍ଟେନାନ୍ସ ରହିବନି, ପେଟ୍ରୋଲ ଗାଡ଼ି ଯେହେତୁ କିଛି ମେଣ୍ଟେନାନ୍ସ ନାହିଁ। ଆପଣ ନିଜେ ଆସିକି ଦେଖନ୍ତୁ ଗାଡ଼ି କେତେ ସୁନ୍ଦର କଣ୍ଡିସନରେ ଅଛି।
ଭାଇ କେତେ କ'ଣ mileage? ବ୍ରିଓ ଗାଡ଼ି?
ବ୍ରିଓ ଆରାମସେ ଆପଣଙ୍କୁ ସେଇ 20-22 ଆସିଯିବ ଆରାମସେ।
20-22 ମାଇଲେଜ ଆସିଯିବ।
ଆସିଯିବ।
ହୋଣ୍ଡାର ବ୍ରିଓ ଯଦି ଗୋଟେ ଆପଣ ଖୋଜୁଛନ୍ତି, ଛୋଟ ଗାଡ଼ି ଗୋଟେ ଡ୍ରାଇଭ୍ ପାଇଁ ସିଟି ଭିତରେ ଚାହୁଁଛନ୍ତି, ଆସିକି ଏ ଗାଡ଼ିକି ଦେଖିପାରିବେ। ଯଦି କିଏ ଆପଣ ନୂଆ ନୂଆ ଶିଖୁଛନ୍ତି, ଗାଡ଼ିକି ଦେଖିପାରିବେ। 2,05,000 ରହୁଛି ଆଜ୍ଞା, ପୁରା ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ରହିଯାଉଛି।
ମାତ୍ର 2,05,000 ଫିକ୍ସ ପ୍ରାଇସ୍ ରହିବ। ଟପ୍ ମଡେଲ, ପୁରା ଟପ୍ ମଡେଲ ଅଛି। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ରହିବ ଆପଣଙ୍କର, ପାୱାର ୱିଣ୍ଡୋ, ଅଟୋ ମିରର ଆଡଜଷ୍ଟେବଲ ସବୁ ରହିବ, ରିୟର ୱାଇପର ସବୁ ରହିବ, ଟପ୍ ମଡେଲଟା ପୁରା।
ଆସିକି ଗାଡ଼ି ଦେଖନ୍ତୁ। ଯଦି ଆପଣ ଖୋଜୁଛନ୍ତି ଗୋଟେ ହୋଣ୍ଡାର ଗାଡ଼ି, ଆସିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ୱାଗନର ସିଲଭର କଲର୍, ଏଇ ହ୍ୱାଇଟ୍ କଲର୍ରେ, ରାଉରକେଲା ରେଜିଷ୍ଟ୍ରେସନ। ଆଉ ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ରହିବ 2016ର ୱାଗନର ଭିଏକ୍ସଆଇ, ଅଟୋମେଟିକଟା ରହିବ ଏଇଟା ଆପଣଙ୍କର। ଘରେ ଯଦି କୌଣସି ଆପଣଙ୍କର ଲେଡ଼ିଜ୍ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ୱାଗନର ଅଟୋମେଟିକଟା ବହୁତ ବଢ଼ିଆ ହେବ। ଘରର ଯେକୌଣସି ବ୍ୟକ୍ତି ଆପଣ ଚଲେଇ ପାରିବେ। ଆଉ ଏଇଟା 2016ର ଗାଡ଼ି ଅଛି, ମାତ୍ର 76,000 କିଲୋମିଟର ରନିଂ ହେଇଛି, ଟପ୍ କଣ୍ଡିସନର ଗାଡ଼ି ପୁରା ଅଛି। 3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆପଣ ଚାହିଁଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଉପରେ ଫାଇନାନ୍ସ କରିପାରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି, ସେ ଆସନ୍ତୁ।
3,50,000।
3 ଲକ୍ଷ ଟଙ୍କା ମାତ୍ର।
3
3 ଲକ୍ଷ ଟଙ୍କା ରହିବ, ଫିକ୍ସ ପ୍ରାଇସ୍ ରହିବ।
3 ଲକ୍ଷ ଫିକ୍ସ ପ୍ରାଇସ୍। ଆସିକି ଗାଡ଼ି ଦେଖନ୍ତୁ। 16ର ଭାଇ?
16ର ଗାଡ଼ି, ଅଟୋମେଟିକ୍ ଅଛି, ଟପ୍ କଣ୍ଡିସନର ଗାଡ଼ି ଅଛି।
ଆଉ ଭାଇ, ଟାୟାର କଣ୍ଡିସନ କେମିତି ରହିବ?
ଦେଖନ୍ତୁ, ଟାୟାର ଟିକେ ଦେଖେଇ ଦିଅନ୍ତୁ, କେତେ ଭଲ କଣ୍ଡିସନ, ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ପୁରା ଅଛି।
ଆଜ୍ଞା, ଆଉ ଭାଇ ଅଟୋମେଟିକ୍ ଭାଇ କହିବା, ଓନରସିପ୍ ଭାଇ କ'ଣ ରହିବ ଆର?
ପୁରା brand new ଅଛି। ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି। ଭାଇ, ଯେଉଁ ଆମର କହିବା ସେକେଣ୍ଡ ଓନର ହେଇଗଲା କି ଥାର୍ଡ଼ ଓନର ହେଇଗଲା, ଫାଇନାନ୍ସ କଲାବେଳେ କିଛି ପ୍ରୋବ୍ଲେମ୍ ହୁଏ ନା ସେମିତି କିଛି ନାହିଁ?
ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଫାଇନାନ୍ସ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ ଓନର ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇପାରୁଛି, କିଛି ଅସୁବିଧା ନାହିଁ।
Easily ହେଇଯିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି।
ସେଟା ଗୋଟେ ତର୍କ ତିଆରି କରୁଛେ, ଏଇଟା ଫାଷ୍ଟ ଓନର, ସେକେଣ୍ଡ ଓନର, ଏଇଟା ସବୁ ବନାଉଛି, କିନ୍ତୁ ଆକ୍ଚୁଆଲି ସେମିତି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଫାଷ୍ଟ ଓନର ଗାଡ଼ି ଥିବ ଆଉ ଗୋଟେ ଥାର୍ଡ଼ ଓନର ଗାଡ଼ି ଥିବ। କିନ୍ତୁ ଆପଣ ଫାଷ୍ଟ ଓନର ଗାଡ଼ିଟା ନେଲା ପରେ ଗାଡ଼ିରେ 50,000 ଟଙ୍କାର କାମ ଥିବ। ଆପଣ ସେ ଗାଡ଼ି ଫାଷ୍ଟ ଓନର ଗାଡ଼ି ନେବେ ମାନେ 50,000 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଗୋଟେ ଥାର୍ଡ଼ ଓନର ଗାଡ଼ି ନେବେ, ସେଥିରେ ଟଙ୍କାଟେ ପଇସା ଖର୍ଚ୍ଚ କରିବେନି। ଆପଣ କେଉଁ ଗାଡ଼ିଟାକୁ ନେବେ?
ଅବଭିୟସଲି ଥାର୍ଡ଼ ଓନର ଗାଡ଼ି।
ହଁ, କାହିଁକି ଆପଣ ଟଙ୍କାଟେ ପଇସା ଖର୍ଚ୍ଚ କରିବେନି? ଗାଡ଼ି ଆମେ ୟୁଜ୍ କରି ନେବା, ଗାଡ଼ି ୟୁଜ୍ର ଲାଇଫ୍ କେତେ ଅଛି ଆମକୁ ସେଇଟା ଦେଖିବାର ଅଛି। ଥାର୍ଡ଼ ଓନର ହଉ ବରଂ କଣ୍ଡିସନ ଭଲ ଥିବା ଦରକାର, ଆମେ ନେଇକି ଚଲେଇ ପାରିବା, ଦୁଇ ପଇସା ଖର୍ଚ୍ଚ କରିବାନି ଗାଡ଼ିରେ।
ଆଜ୍ଞା, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଟୟୋଟାର ଇଟିଓସ୍, ହ୍ୱାଇଟ୍ କଲରରେ ରହିବ। ଭାଇ, ଏଇଟା କ'ଣ ଜିଡି ରହିବ?
ଏଇଟା ଆପଣଙ୍କର ଇଟିଓସ୍ ଜିଡି ରହିବ, ଟୟୋଟା ଇଟିଓସ୍ ଜିଡି, 2013ର ଫାଷ୍ଟ ଓନର ଗାଡ଼ି। ଆଉ ଡିଜେଲ ଇଞ୍ଜିନ୍ ରହିବ, 22-24 ଆପଣଙ୍କର ଆରାମସେ ଆଭରେଜ ଦେବ। ଯେଉଁ ଭାଇମାନେ ଆପଣ ଭଡ଼ା କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଇଏ କମର୍ସିଆଲ ପର୍ପଜ୍ ଚଲେଇବା ପାଇଁ ଚାହୁଁଛନ୍ତି, ବାହାଘର ଫାଘର ଭଲ ମନ୍ଦ ସବୁ କରିବେ, ତ ଡିଜାୟାର ଅପେକ୍ଷା ଆପଣ ଇଟିଓସ୍ ନିଅନ୍ତୁ, ମୋ ମତରେ ବହୁତ ଭଲ ଆଜ୍ଞା। ଇଞ୍ଜିନ୍ ବହୁତ ବଢ଼ିଆ ଇଞ୍ଜିନ୍। ଆପଣ ଯଦି 2013ର ଗୋଟେ ଡିଜାୟାର ବି ନେଉଛନ୍ତି, ଆପଣଙ୍କୁ 3.5 ଲକ୍ଷ ଟଙ୍କା ପଡ଼ିବ ଆଜ୍ଞା। ଆପଣ 3.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ମୁଁ କରିଦେବି, ଆପଣ ଆସନ୍ତୁ, ଇଟିଓସ୍ ଗାଡ଼ି ନିଅନ୍ତୁ। ମୋ କଥାରେ ନିଅନ୍ତୁ, ଆପଣ ବେଷ୍ଟ ଗାଡ଼ି ପାଇବେ ନିଶ୍ଚିନ୍ତ ଭାବରେ। ଏଇ ଗାଡ଼ିଟି ବହୁତ ବଢ଼ିଆ
ଇଞ୍ଜିନଟା ରିଲାଏବଲ୍ ବହୁତ। ଆପଣ ଆସିକି ଦେଖନ୍ତୁ ଗାଡ଼ି କେମିତି ରହୁଛି। ଟୟୋଟାର ଯଦି ଆପଣ ଫ୍ୟାନ୍, ଗାଡ଼ିକି ଆସିକି ଦେଖିପାରିବେ।
ଦେଖନ୍ତୁ, ସବୁ ଅପଡେଟ୍ ଅଛି, ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି।
ଚାଲିଛି କେତେ?
ଏଇଟା ବି 70,000 କିଲୋମିଟର ପାଖାପାଖି ଚାଲିଛି।
70,000 ଭଳିଆ ଚାଲିଛି। ଆଉ 70,000 ଭଳିଆ ଗାଡ଼ି ରନିଂ ହେଇଛି। ଯଦି ଖୋଜୁଛନ୍ତି ଗୋଟେ ଟୟୋଟାର ଇଟିଓସ୍ କମର୍ସିଆଲ ୟୁଜ୍ କରିବା ପାଇଁ, ଆସିକି ଏ ଗାଡ଼ିକି ଦେଖିପାରିବେ।
ଆରାମସେ
ବଢ଼ିଆ ମାଇଲେଜ ସହ ଆପଣ ଏ ଗାଡ଼ିକି ୟୁଜ୍ କରିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି କିଆର ସେଲ୍ଟୋସ୍, ଗୋଟେ ଏସ୍ୟୁଭି ଗାଡ଼ି ରହିଯିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2022ର ଗାଡ଼ି ଅଛି। ଆଉ HTXଟା ଅଛି, ଅଟୋମେଟିକ୍ ଅଛି।
HTX।
ହଁ, HTX automatic ଅଛି। ଆଉ ଡୁଆଲ ଟୋନ୍ ବି ଗାଡ଼ିଟି ଅଛି। ଦେଖନ୍ତୁ, ଆପଣଙ୍କର ମାତ୍ର 6800 କିଲୋମିଟର ରନିଂ ହେଇଛି। ବ୍ରାଣ୍ଡ ନ୍ୟୁ ଗାଡ଼ି, ଜରି ବି ଚିରିନି। ପଛପଟେ ଦେଖାନ୍ତୁ ଆପଣ। ଗାଡ଼ିର ଜରି ବି ଚିରିନି ସିଟ୍ରୁ।
6800 କିଲୋମିଟର।
ମାତ୍ର 6800 କିଲୋମିଟର ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ପୁରା। ଆଉ ଆପଣଙ୍କୁ ମାର୍କେଟ ପ୍ରାଇସ୍ କ'ଣ ଅଛି ଆପଣ ବୁଝି ଦିଅନ୍ତୁ। 19 ଲକ୍ଷ ଟଙ୍କା ଆସିଯାଉଛି ମାର୍କେଟ ପ୍ରାଇସ୍। ଆଉ ମୁଁ ଆପଣଙ୍କୁ ଏଇ ଗାଡ଼ିଟା ହେଭି ଡିସକାଉଣ୍ଟ କରିକି 15 ଲକ୍ଷ ଟଙ୍କାରେ ଆପଣ ଏ ଗାଡ଼ି ଦେଇଦେବି।
15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ, ହେଭି ଡିସକାଉଣ୍ଟ, ଯୋଉଟାକି ଓଡ଼ିଶାରେ କୌଣସି ବି ଡିଲର ଦେଇପାରିବେନି ଏଇ ଗାଡ଼ିର ପ୍ରାଇସ୍ ଏତିକି ଟଙ୍କାରେ।
ଭାଇ, ଆମର କହିବା ଯୋଉ 6800 କିଲୋମିଟର ଜଷ୍ଟ ଚାଲିଛି, କାହିଁକି ଭାଇ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଜଣେ ସାର୍ଙ୍କର ଗାଡ଼ି ଥିଲା। ତ ମେଡିସିନ କମ୍ପାନୀରୁ ସାର୍ଙ୍କୁ ଆଉ ଗୋଟେ ଗାଡ଼ି ଅଫର୍ ଆସିଲା। କ୍ରେଟା ଗାଡ଼ି ଗୋଟେ ସାର୍ଙ୍କୁ ଅଫର୍ ଆସିଲା। ତେଣୁକରି ଦୁଇଟା ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି, ତେଣୁକରି ସାର୍ ଏଇ ଗାଡ଼ିଟି ଦେଇଦେଲେ।
ଆଉ କ୍ରେଟାର ଇଞ୍ଜିନ୍ ଯାହା, କିଆର ସେଲ୍ଟୋସ୍ ଇଞ୍ଜିନ୍ ବି ସେମ୍ ରହୁଛି, ସେଥିପାଇଁ।
ବ୍ରାଣ୍ଡ ନ୍ୟୁ, ଆପଣ ଆସିଲେ ଦେଖିପାରିବେ, ହିଷ୍ଟ୍ରି ବି ବାହାର କରିପାରିବେ, ସବୁ ଅପଡେଟ୍। ଗୋଟେ ଜରି ବି ଚିରିନି ଗାଡ଼ିରୁ, ଗୋଟେ ଦାଗ ବି ପାଇବେନି, ସିଙ୍ଗିଲ୍ ଦାଗ ବି ପାଇବେନି। ଗାଡ଼ି ଟୋଟାଲି ଚାଲିନି, ଥୁଆ ହେଇଥିଲା ଗାଡ଼ି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି।
19 ଲକ୍ଷ ଟଙ୍କା ଗାଡ଼ି ଆପଣଙ୍କୁ ମୁଁ 15 ଲକ୍ଷ ଟଙ୍କା ଦେବି, ଚ୍ୟାଲେଞ୍ଜିଂ ପ୍ରାଇସ୍ ଓଡ଼ିଶାରେ ଟୋଟାଲି ଆପଣ କିଏ ଦେଇପାରିବେନି।
15 ଲକ୍ଷ ଟଙ୍କା ମାନେ ଯଦି ନୂଆ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସିକି ଗାଡ଼ି ଦେଖିପାରିବେ।
ହଁ। 22ର ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ି। ଆପଣ ଦେଖିଲେ
4 ଲକ୍ଷ ଟଙ୍କା ଆପଣଙ୍କର ବଞ୍ଚିଯିବ ଆଜ୍ଞା, 4 ଲକ୍ଷ ଭଳିଆ ଆପଣଙ୍କ ପାଇଁ ବଞ୍ଚିଯିବ।
ଟାୟାର ବି ଦେଖୁନାହାନ୍ତି, ଜାଣିପାରିବେ ଆକ୍ଚୁଆଲି ଗାଡ଼ିଟା କ'ଣ ନୂଆ ଅଛି କି ନାହିଁ।
ଆଜ୍ଞା, ଅଟୋମେଟିକ୍ ରହୁଛି। ଦେଖନ୍ତୁ, ଭାଇ ଆପଣଙ୍କୁ ଇଞ୍ଜିନ୍ ବି ଦେଖାଉଛନ୍ତି ଗାଡ଼ିର କେମିତି କ'ଣ ରହୁଛି, ଆପଣମାନେ ଦେଖିପାରୁଥିବେ। 6 ମାସର ଗାଡ଼ି ଯେହେତୁ ରହୁଛି, 6800 ରନିଂ ହେଇଛି ଗାଡ଼ି। ଆଉ କହିବାକୁ ପଡ଼ିବନି, ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ। ଭାଇ ବି ଆପଣଙ୍କୁ ଇଞ୍ଜିନ୍ ବନେଟ୍ ଖୋଲିକି ଦେଖେଇଲେ। ଆସିକି ଦେଖନ୍ତୁ, ଗାଡ଼ି ପୁରା ନୂଆ କଣ୍ଡିସନରେ ରହୁଛି।
ଇଣ୍ଟେରିୟର ବି ଦେଖନ୍ତୁ, ଆପଣ ଇଣ୍ଟେରିୟର ବି ଦେଖିପାରିବେ।
ଆମେ ଦେଖିପାରୁଥିବେ ଆପଣମାନେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି କେମିତି ରହୁଛି ଗାଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ, କହିବା କେତେ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ଆପଣଙ୍କୁ 15 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
15 ଲକ୍ଷ ଫିକ୍ସ।
15 ଲକ୍ଷ ଟଙ୍କା ପୁରା ହେଭି ଡିସକାଉଣ୍ଟ ହେଇକି ରହିବ।
ଭାଇ, ଯଦି ଫାଇନାନ୍ସ କରିବେ, ଯଦି ବଡ଼ ଗାଡ଼ି ଗୋଟେ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଆରାମସେ ଆପଣ ଯଦି finance ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ବି ଫାଇନାନ୍ସ ହେଇପାରିବ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଜ୍ଞା, ନୂଆ ଗାଡ଼ି ପୁରା ରହୁଛି। ଯଦି ଯଦି କିଆ ସେଲ୍ଟୋସ୍ ନେବା ପାଇଁ ଗୋଟେ ପ୍ଲାନିଂ କରୁଛନ୍ତି, ଏବେ ତ ୱେଟିଂ ବି ବହୁତ ଗାଡ଼ିରେ ଚାଲୁଛି।
15 ଲକ୍ଷ ବି ଫାଇନାନ୍ସ ହେଇପାରିବ ଆପଣ।
ଆସିକି ବିନା ୱେଟିଂରେ କିଆ ସେଲ୍ଟୋସ୍ ଗୋଟେ ରିୟାନ୍ସ ମୋଟର୍ସରେ ଆଭେଲେବୁଲ୍ ରହୁଛି। ପୁରା ଜଷ୍ଟ 6 ମାସର ଗାଡ଼ି, ଅଳ୍ପ ଚାଲିଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି, ତାପରେ ଫାଇନାଲ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ମାରୁତି ସୁଜୁକିର ଡିଜାୟାର ସିଲଭର କଲର୍। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି, ଭିଡିଆଇଟା। ଆଉ ୟାର ପ୍ରାଇସ୍ ଆମେ 4,70,000 ଟଙ୍କା ରଖିଛୁ। ଆଉ 2016ର ଟପ୍ କଣ୍ଡିସନ ଗାଡ଼ି ଅଛି, ମାତ୍ର 70,000 କିଲୋମିଟର ଚାଲିଛି। ଡିଜେଲ ଗାଡ଼ି, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି, ଦେଖନ୍ତୁ ଅରିଜିନାଲ ପେଣ୍ଟରେ।
4 ଲକ୍ଷ 70।
4,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4,70,000 ଫିକ୍ସ ପ୍ରାଇସ୍। ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
ଫାଷ୍ଟ ଓନର। ଭାଇ, ଆ ଦେହରେ କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଆ ଭିତରେ ସେଇ 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଥିଲେ ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ ତାପରେ।
ହେଇଯିବ।
ଆରାମସେ।
ଆଉ ଦେଖନ୍ତୁ, ଗୋଟେ ଡିଜାୟାର ଥିଲା ସିଲଭର କଲର୍। ଭାଇ ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି, ଆସନ୍ତୁ। ଭାଇ, କଣ୍ଡିସନ୍ କେମିତି ରହିବ?
ବହୁତ ବଢ଼ିଆ କଣ୍ଡିସନ ଅଛି, ବହୁତ ବଢ଼ିଆ।
ଚାଲିଛି କେତେ?
70,000 ପାଖ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ମାରୁତି ସୁଜୁକିର ଏର୍ଟିଗା ରହିବ ହ୍ୱାଇଟ୍ କଲର୍। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କ 2017 ଲାଷ୍ଟର ଗାଡ଼ି ଅଛି। ଏର୍ଟିଗା ଭିଡିଆଇ ରହିବ, ଡିଜେଲ ଇଞ୍ଜିନ୍ ସହିତ। ଆଉ ଗାଡ଼ି ଆପଣଙ୍କୁ SSVS ଟେକ୍ନୋଲୋଜିଟା ରହିବ ଏଥିରେ ଆପଣଙ୍କୁ। ଆଭରେଜ ପୁରା 20 ଆସିବ, 100% 20 ଆସିବ ଏ ଗାଡ଼ି ଉପରେ।
ଲୋଡ଼ିଂ ସହିତ ଭାଇ?
ହଁ, ମାତ୍ର 80,000 କିଲୋମିଟର ଚାଲିଛି। ଗୋଟେ ସିଙ୍ଗଲ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ିରେ, ଆବାଜ ବି ଗୋଟେ ଖଡ଼ ବି କରିବନି ଆପଣଙ୍କୁ। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଏତେ ସୁନ୍ଦର କଣ୍ଡିସନରେ ଏ ଗାଡ଼ିଟି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 7,50,000 ଟଙ୍କା ରହିବ। ଆପଣ ଫାଇନାନ୍ସ ବି କରିପାରିବେ 1.5 ଲକ୍ଷ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେବେ।
7,50,000।
7,50,000 ଟଙ୍କା।
7,50,000 ପ୍ରାଇସ୍ ରହୁଛି, ଫିକ୍ସ ପ୍ରାଇସ୍ ରହିବ। ଆସିକି ଦେଖନ୍ତୁ ଯଦି ଏର୍ଟିଗା ପୁଣି ଡିଜେଲ।
Top condition ଅଛି, ବହୁତ ବଢ଼ିଆ condition ଅଛି।
ମାନେ ଭାଇ, କହିବାକୁ ଗଲେ ଗୋଟେ ଯେଉଁଟା ବିଲୁପ୍ତ ହେଇଗଲାଣି ଗାଡ଼ି, ଗୋଟେ ଏର୍ଟିଗା ଡିଜେଲ ଆଉ ଗୋଟେ ମାରୁତି ସୁଜୁକି ଡିଜାୟାର ଡିଜେଲ ଭେରିଏଣ୍ଟ ଦେଖେଇଲେ ଆପଣଙ୍କୁ ଦୁଇଟାର ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ଦେଖନ୍ତୁ, କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଦୁଇଟା ଗାଡ଼ି। ଆସିକି ଦେଖିପାରିବେ ଗାଡ଼ି। ଭାଇ, ଓନରସିପ୍ କ'ଣ ଅଛି ଏର୍ଟିଗାର?
ସେକେଣ୍ଡ ରହିବ।
Second owner. ଆଉ ଭାଇ, ମାନେ କହିବା ଟାୟାର କଣ୍ଡିସନ୍ କେମିତି ଅଛି ଏବେ?
ସବୁ ଟପ୍ କଣ୍ଡିସନରେ ଗାଡ଼ି ଅଛି। ଟାୟାର ଫ୍ରଣ୍ଟ ଦୁଇଟା ଯାକ ଟିକେ ଭଲ କଣ୍ଡିସନର, ଫିର୍ ବି ଚାଲିବ ଆପଣଙ୍କର 10,000 କିଲୋମିଟର ଆରାମସେ। ଆପଣ ଯଦି ଚାହୁଁଛନ୍ତି, ଏଇ ଗାଡ଼ି ଉପରେ ମୁଁ ଦୁଇଟା ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାୟାର ପକେଇକି ଦେଇଦେବି। ନେଲା ଟାୟାର ଦୁଇଟା ପକେଇକି ଆପଣଙ୍କୁ ଦେବି।
ପକେଇକି ଦେଇଦେବି ସେଇ ପ୍ରାଇସ୍ ଭିତରେ।
ପଛ ଟାୟାର ଦୁଇଟା ନୂଆ ଅଛି, ଦୁଇଟା ନୂଆ ପକେଇକି ଦେବି।
ଆଜ୍ଞା, ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ଟୟୋଟାର ଇନୋଭା ରହିବ, 7000 7007 ଗାଡ଼ିର ନମ୍ବର ରହୁଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
2010ର ଗାଡ଼ି ରହିବ। ଆଉ ଓନରସିପ୍ ଦେଖିବା, ଥାର୍ଡ଼ ଅଛି ଗାଡ଼ିଟା। କିନ୍ତୁ ତା ମାନେ ନୁହେଁ ଯେ ଗାଡ଼ି ଖରାପ କଣ୍ଡିସନ, ଗାଡ଼ି ଟପ୍ କଣ୍ଡିସନ ଅଛି। ମାତ୍ର 1,17,000 କିଲୋମିଟର ରନିଂ ହେଇଛି। ଆପଣ ତ ଜାଣିଥିବେ, 1,17,000 କିଲୋମିଟର ଚାଲିଲେ ଇନୋଭା ଗାଡ଼ିର କ'ଣ କ୍ଷତି ହେବ? କିଛି ନାହିଁ ଆଜ୍ଞା। 1,17,000 ଟଙ୍କା, 17,000 କିଲୋମିଟର ଇନୋଭା ଗାଡ଼ି ପାଇଁ କିଛି ନୁହେଁ ଆଜ୍ଞା, ସମୁଦ୍ରକୁ ଶଙ୍ଖେ।
ମାନେ ଟୟୋଟାର ଲଭର ଯିଏ, ସିଏ ଥରେ ଯଦି ଟୟୋଟା ଗାଡ଼ି ଚଲେଇବେ, ସିଏ ଆଉ କେଉଁ ଗାଡ଼ିରେ ହାତ ମାରିବେନି, ସେଇ ଟୟୋଟା ଗାଡ଼ି ହିଁ ପରଚେସ୍ କରିବା ପରେ।
କଣ୍ଡିସନ ଗାଡ଼ି ଅଛି। ଟାୟାର ଫାୟାର ସବୁ ନୂଆ ଅଛି ଗାଡ଼ି। ଇଣ୍ଟେରିୟର ବି ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ମୁଁ 3.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ କରିଦେବି।
3.5?
ମାତ୍ର 3.5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
3.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ଟୟୋଟାର ଇନୋଭା ନେଇକି ଯାଇପାରିବେ। ଆଉ ଭାଇ, କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ?
କ୍ୟାସ୍ ପରଚେସ୍ କରିବେ।
ଆଉ ଥରେ ଭାଇ ଟିକେ ପ୍ରାଇସ୍ କରିଦିଅନ୍ତୁ।
3,50,000 ଟଙ୍କା।
3,50,000 ଫିକ୍ସ ପ୍ରାଇସ୍ ରହିବ। ଆସିକି ଗାଡ଼ି ଦେଖିପାରିବେ। ଆଉ ଲକ୍ଷେ କେତେ 15,000 ରନିଂ ହେଇଛି, 1,17,000 ରନିଂ ହେଇଛି। ଆସିକି ଦେଖନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ସିଲଭର କଲର୍ରେ ଗ୍ରାଣ୍ଡ i10, 7474 ଗାଡ଼ିର।
ନମ୍ବର ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କ 2015 ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, କିଲେସ୍ ଚାବି ମିଳିଯିବ। ତା ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ରହିବ 3,30,000 ଟଙ୍କା। 2015 grand i10 sports model. Sports optional ରହିବ।
ସ୍ପୋର୍ଟସ୍ ଅପସନାଲ୍ ରହିବ, ଯେଉଁଟାରେ ପୁସ୍ ବଟନ୍ ଷ୍ଟାର୍ଟ ବି
ହଁ, ଏ 60,000 କିଲୋମିଟର, 62,000 କିଲୋମିଟର ରନିଂ ହେଇଛି। ଆପଣ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ।
ଭାଇ, କେତେ କ'ଣ ମାଇଲେଜ୍ ଆସୁଛି?
ମାଇଲେଜ ଆପଣଙ୍କୁ 16-17 ଆରାମସେ ଆସିଯିବ।
16-17 ଆସିଯିବ।
ଆସିଯିବ।
ଗ୍ରାଣ୍ଡ i10 silver colour ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଭାଇ, ଏଥିରେ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଉପରେ ସେଇ 60-70 ହଜାର ଟଙ୍କା ଦେଲେ ଆରାମସେ ଆପଣ ଫାଇନାନ୍ସ ହେଇପାରିବ।
60-70 ହଜାର ଦେଲେ ହେଇଯିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଟାଟାର ଗୋଟେ ଦମଦାର ଗାଡ଼ି ରହିବ, ଟାଟା ଟିଆଗୋ। ଆଉ ଭାଇ, ଏଇଟା କୋଉ ଇୟର୍ ଅଛି?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ନଭେମ୍ବର କିମ୍ବା ଡିସେମ୍ବର।
ଏଇଟା କୋଉ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ରହିବ Tiago energy.
Energy edition ରହିବ।
ଏନର୍ଜି ଏଡିସନ୍ ରହିବ। ଆଉ ଏଇଟା ଯୋଉ ଆପଣଙ୍କର ରହିବ, ସେକେଣ୍ଡ ଟପ୍ଟା ରହିବ ଆପଣଙ୍କର। ଆଉ ଫାଇନାଲ ପ୍ରାଇସ୍ ୟାର ଆପଣଙ୍କୁ ରହିବ 4 ଲକ୍ଷ ଟଙ୍କା।
4 ଲକ୍ଷ।
ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଟପ୍ କଣ୍ଡିସନ ଗାଡ଼ି, ଟାୟାର ଠାରୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଇଣ୍ଟେରିୟର ବି ଦେଖନ୍ତୁ କେତେ ଭଲ କଣ୍ଡିସନରେ ଅଛି।
ଚାଲିଛି?
ଆଉ ଚାଲିଛି ଏଇଟା 33,000 କିଲୋମିଟର ମାତ୍ର।
33,000 ଚାଲିଛି।
ଗାଡ଼ି ଥୁଆ ହେଇଥିଲା, ଟାୟାର ଗୁଡ଼ାକ ରହି ରହି ଖରାପ ହେଇଥିଲା ବୋଲି ଚାରିଟା ନୂଆ ଟାୟାର ବି ଏଥିରେ ଚେଞ୍ଜ କରାହେଇଛି ଆପଣଙ୍କର।
33,000 ଗାଡ଼ି ରନିଂ ହେଇଛି। ଯଦି ଖୋଜୁଛନ୍ତି ଗୋଟେ ଟାଟାର ଏନର୍ଜି ମଡେଲ, ଆସିକି ଏ ଗାଡ଼ିକି ଦେଖିପାରିବେ। 03 କୋଉଠିକା ନମ୍ବର ରହିବ?
ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି।
ବଲାଙ୍ଗୀର ରେଜିଷ୍ଟ୍ରେସନ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଲାଗିଯାଇଛି। ଆଉ 2018 ଲାଷ୍ଟର ଗାଡ଼ି ଅଛି।
କୋଉ ଇୟର ଥିଲା ଭାଇ? 18 ଲାଷ୍ଟର। ଭାଇ, କେତେ ଚାଲିଛି?
33,000 କିଲୋମିଟର ରନିଂ ହେଇଛି।
33,000 ଚାଲିଛି।
33,000। ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନ ଅଛି, ଆପଣ ଦେଖିପାରିବେ।
Ownership first?
ହଁ, ଫାଷ୍ଟ ଓନର।
ଆଉ ମାନେ 4 ଲକ୍ଷ ଟଙ୍କାରେ ଆପଣ ଗୋଟେ ଟାଟାର ମଜବୁତ ଲୁହା ଆପଣ ଗୋଟେ ନେଇକି ଯାଇପାରିବେ। ସେଫ୍ଟି ରେଟିଂରେ ଏଇଟା 4 ଷ୍ଟାର ରେଟିଂ ଅଛି। ଆସିକି ଏ ଗାଡ଼ିକି ଦେଖିପାରିବେ। ପେଟ୍ରୋଲ ଭାଇ ନା ଡିଜେଲ?
Petrol, petrol.
Petrol. ଇଏ ଭାଇ, ପେଟ୍ରୋଲ କେତେ କ'ଣ ମାଇଲେଜ?
ଆରାମସେ 20 ପ୍ଲସ୍, 22 ଖଣ୍ଡେ, 22 ପ୍ଲସ୍ ରହିବ ଆପଣଙ୍କୁ।
22 plus ଆସିବ?
ଟିଆଗୋ ତ 22 ପ୍ଲସ୍ ରହିବ, 100% ରହିବ 22 ପ୍ଲସ୍।
ନା ଭାଇ, ଏତେ ଆସିବ?
100%, 100%।
ଆସିବ?
ଆସିଯିବ।
ଆଉ ଦେଖନ୍ତୁ, ଆସିକି ଦେଖନ୍ତୁ ଏ ଟାଟା ଟିଆଗୋ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି, ଏନର୍ଜି ମଡେଲ। ପ୍ରାଇସ୍ ଆପଣ ଭାଇ କହିଦେଇଛନ୍ତି, ଫାଇନାନ୍ସ ଫ୍ୟାସିଲିଟି ରହୁଛି, ଆପଣ ଫାଇନାନ୍ସ କରିକି ଗାଡ଼ିକି ନେଇ ଯାଇପାରିବେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଦେଖନ୍ତୁ, ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର 2 ମାସର ସାଲାରୀ ସ୍ଲିପ୍ ଦେବେ, ପ୍ୟାନ୍, ଆଧାର, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର IT return ଅଛି, 2 ବର୍ଷର IT return ଦେବେ, ପ୍ୟାନ୍, ଆଧାର, 6 ମାସର bank statement, electric bill, photo. ଯଦି ଏଇ ଦୁଇଟା ମଧ୍ୟରୁ ଆପଣଙ୍କର କିଛି ବି ନାହିଁ, କିନ୍ତୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଭଲ ଅଛି, ସିବିଲ୍ ଭଲ ଅଛି, ତାହେଲେ ଆପଣ 6 ମାସର bank statement, PAN card, Aadhaar card, photo, electric bill ଏତିକି ନେଇକି ଆସନ୍ତୁ, ଆମେ ଫାଇନାନ୍ସ କରିଦେବୁ।
ଏତିକି ଦେଲେ ଫାଇନାନ୍ସ ହେଇଯିବ। ଆଉ ଭାଇ, ଫାଇନାନ୍ସ ପ୍ରୋସେସିଂଟା କେତେ ଦିନ ଟାଇମ୍ ଲାଗୁଛି?
ସେଇ 3 to 4 days, 5 days ଭିତରେ ଆପଣଙ୍କର ହେଇଯିବ।
5 ଡେଜ୍ ୱାର୍କିଂ ଡେ ଭିତରେ ହେଇଯାଉଛି। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଫିଆଟ୍ର। ଭାଇ, ଏଇଟା କ'ଣ ରହିବ? ଲିନିଆ?
ରହିବ ଫିଆଟ୍ ଲିନିଆ ଆପଣଙ୍କର। 2010ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, କିନ୍ତୁ ଗାଡ଼ି ଚାଲିନି, ମାତ୍ର 50,000 କିଲୋମିଟର ଚାଲିଛି, ଥୁଆ ହେଇଥିଲା ଗାଡ଼ି। ଆମେ ନେଇକି ଆସିଛୁ ଗାଡ଼ି ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଗୋଟେ ସ୍ପେଶିଆଲ ପ୍ରାଇସ୍ ରଖିବି, 1,20,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ ଆପଣ।
1,20,000?
ମାତ୍ର 1,20,000 ଟଙ୍କା।
1,20,000 ଗାଡ଼ିର ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ ରହିବ, ଟପ୍ କଣ୍ଡିସନର ଗାଡ଼ି ଅଛି।
ଲକ୍ଷେ କୋଡ଼ିଏ।
ଧୂଳି ହେଇଯାଇଛି ଆପଣଙ୍କର। ଦେଖନ୍ତୁ ଗାଡ଼ି କେତେ ସୁନ୍ଦର କଣ୍ଡିସନରେ ଅଛି, ପୁରା ଅରିଜିନାଲ ପେଣ୍ଟରେ, ଆଜି ପର୍ଯ୍ୟନ୍ତ କୋଉଠି ଟଚ୍ ବି ହେଇନି ଗାଡ଼ି। ଟପ୍ କଣ୍ଡିସନର ଗାଡ଼ି ଅଛି। ଦେଖନ୍ତୁ, ଆମର ଟିକେ ଧୂଳି ହେଇଯାଉଛି ତ। ଟପ୍ କଣ୍ଡିସନର ଗାଡ଼ି ଅଛି, ପୁରା ଅରିଜିନାଲ ପେଣ୍ଟରେ।
ଆଉ ଭାଇ, ଇଞ୍ଜିନ୍ କଣ୍ଡିସନ କେମିତି ରହିବ?
ଇଞ୍ଜିନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଭାଇ, କେତେ ଚାଲିଛି ଗାଡ଼ି କହିଲେ?
ଗାଡ଼ି 50,000 କିଲୋମିଟର ମାତ୍ର ଚାଲିଛି ଆଜି ପର୍ଯ୍ୟନ୍ତ, ଅରିଜିନାଲ 50,000 କିଲୋମିଟର ରନିଂ ହେଇଛି ଗାଡ଼ି, ଚଲେଇଲେ ଜାଣିପାରିବେ।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
ଫାଷ୍ଟ?
ଫାଷ୍ଟ ରହିବ।
କେତେ ପ୍ରାଇସ୍ କହିଦେଲେ?
1,20,000 ଟଙ୍କା ରହିବ।
1,20,000। 1,20,000। ଆପଣ ଗୋଟେ ଲମ୍ବା ସେଡାନ୍ ଗାଡ଼ି ନେଇକି ଯାଇପାରିବେ, ଫିଆଟ୍ର ଲିନିଆ, ରେଡ୍ କଲର୍ ଗାଡ଼ି ରହିବ। ଆସିକି ଦେଖିପାରିବେ। ଯଦି ଖୋଜୁଛନ୍ତି ଫିଆଟ୍ର ଲଭର୍ ଆପଣମାନେ, ଫିଆଟ୍ର ଇଞ୍ଜିନ୍ ଆପଣମାନଙ୍କୁ ଭଲ ଲାଗେ, ପରଫର୍ମାନ୍ସଟା, ଆସିକି ଏ ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ମାରୁତି ସୁଜୁକିର ରିଟ୍ଜ ରହିଯିବ ସିଲଭର କଲର୍। ଭାଇ, ଡିଟେଲ୍ସ କ'ଣ ଅଛି?
2010ର ରହିବ, ରିଟ୍ଜ ଭିଡ଼ିଆଇ ରହିବ, ଡିଜେଲ ଇଞ୍ଜିନ୍ ରହିବ ଯେହେତୁ 24 ଖଣ୍ଡେ ଆପଣଙ୍କର ଆରାମସେ ଆଭରେଜ ଆସିଯିବ। ଆଉ 10 ଲାଷ୍ଟର ନମ୍ବର ବି ଦେଖନ୍ତୁ କେତେ ସୁନ୍ଦର ନମ୍ବରଟି ଅଛି, OR 02 BC 0555 choice ନମ୍ବରଟା ଅଛି। ଆଭରେଜ ଆପଣଙ୍କର ସେ 20 ପ୍ଲସ୍ ଆସିଯିବ। 24 ଖଣ୍ଡେ, 22ରୁ 24 ଆସିଯିବ। ଡିଜେଲ ଗାଡ଼ି ଯେହେତୁ, ଫାଷ୍ଟ ଓନର ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ 1,55,000 ଟଙ୍କା ମାତ୍ର।
1,55,000 ଫିକ୍ସ ପ୍ରାଇସ୍।
1,55,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ 2010ର।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
First owner.
First ରହିବ।
1,55,000।
ମାତ୍ର ଲକ୍ଷେ ପଞ୍ଚାବନ।
1,55,000। ଆପଣ ଗୋଟେ ମାରୁତି ସୁଜୁକିର ରିଟ୍ଜ ଗୋଟେ ଗାଡ଼ି ନେଇକି ଯାଇପାରିବେ, ଯେଉଁଟା ସୁଇଫ୍ଟର ଇଞ୍ଜିନ୍ ଆଧାରରେ ବି ଆପଣଙ୍କୁ ମିଳିଯିବ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଓମିନି ଭ୍ୟାନ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
2013 ଅଛି ଓମିନି ଭ୍ୟାନ୍ ଏଇଟା। ଆଉ ନମ୍ବର ବି ବହୁତ ସୁନ୍ଦର ନମ୍ବର ଅଛି, OD 26 1110। Bhubaneswar entry ହେଇଛି ଗାଡ଼ି, ନୂଆପଡ଼ା ଥିଲା। କିନ୍ତୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 1,60,000 ଟଙ୍କା। ଆଉ ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ମାତ୍ର 70-80 ହଜାର ଟଙ୍କା, 80,000 କିଲୋମିଟର ଚାଲିଛି।
Finance ହବ ଭାଇ?
ନାଇଁ, ଫାଇନାନ୍ସ ସେଇଟା ହେଇପାରିବନି ଏ ଗାଡ଼ି ଉପରେ।
ହେଇପାରିବନି ନାଇଁ କି?
କଣ୍ଡିସନ ବି କେମିତି ରହିବ?
ବହୁତ ବଢ଼ିଆ କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନ। ମେଡ଼ିସିନ ଭାଇଙ୍କର ଗାଡ଼ି ଥିଲା, ମେଡ଼ିସିନ କେବଳ ୟୁଜ୍ କରୁଥିଲେ ଏଠାରେ।
କାମ ନାହିଁ କିଛି ଭାଇ ଗାଡ଼ିରେ?
କିଛି କାମ ନାହିଁ। ସିଟ୍ ଖୋଲା ହେଇଯାଇଥିଲା, ସିଟ୍ ବି ଆମେ ରଖିଛୁ। ନେଲା ବେଳକୁ ଆପଣଙ୍କୁ ଏ ସିଟ୍ଟା ଆମେ ଲଗେଇ ଦେଇକି ଦେଇଦେବୁ।
ସିଟ୍ କଭର ହେରିକା ପୁରା ଲଗେଇକି ଦେବେ?
ଲଗେଇକି ଦେଇଦେବୁ ଆପଣଙ୍କୁ।
ଆଉ ଦେଖନ୍ତୁ ଗାଡ଼ିର କେମିତି କଣ୍ଡିସନ ରହୁଛି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ଗାଡ଼ି ପରଚେସ୍ କରିବାର, ଆପଣ ଆସନ୍ତୁ, ନିଜେ ଫିଜିକାଲି ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଗୋଟେ ଗାଡ଼ିକି ପରଚେସ୍ କରନ୍ତୁ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ହୁଣ୍ଡାଇର ସାଣ୍ଟ୍ରୋ। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ ଅଲରେଡ଼ି ହେଇଯାଇଛି। ମାତ୍ର 65,000 ଟଙ୍କା ଦେଇକି ଏ ଗାଡ଼ି ନେଇପାରିବେ। ଇନ୍ସୁରାନ୍ସ ଆପଣଙ୍କୁ ନୂଆ କରିକି ଦେବି ମୁଁ ଏ ଗାଡ଼ି ଉପରେ।
ଇନ୍ସୁରାନ୍ସ ନୂଆ କରିକି ଦେବେ?
25 ପର୍ଯ୍ୟନ୍ତ। 25 ସବୁ ଅପଡେଟ୍ ହେଇଛି ଗାଡ଼ି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଛି?
ଆଉ 25 ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କିଛି କରିବାକୁ ପଡ଼ିବନି। ମାତ୍ର 65,000 ଟଙ୍କା ଦିଅନ୍ତୁ, ତା ଭିତରେ ନୂଆ ଇନ୍ସୁରାନ୍ସ କରିକି ଆପଣଙ୍କୁ ମୁଁ ଦେଇଦେବି।
65,000 ଫିକ୍ସ?
ଟପ୍ କଣ୍ଡିସନ ଗାଡ଼ି ଅଛି, ନେଇକି ଆରାମସେ ଚଲେଇ ପାରିବେ।
65,000 ଗାଡ଼ିର ଫିକ୍ସ ପ୍ରାଇସ୍ ରହୁଛି। ଆସିକି ଦେଖନ୍ତୁ, ଯଦି ଛୋଟ ବଜେଟ୍ ଭିତରେ ଗୋଟେ ଖୋଜୁଛନ୍ତି, ଆସିକି ଏଇ ଗାଡ଼ିକି ଦେଖିପାରିବେ। ଭାଇ, କଣ୍ଡିସନ କେମିତି ରହିବ?
ବହୁତ ବଢ଼ିଆ କଣ୍ଡିସନ, ଦେଖୁନାହାନ୍ତି, ଗାଡ଼ି ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଆଜ୍ଞା, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ମାରୁତି ସୁଜୁକିର ଡିଜେ ସୁଇଫ୍ଟ ରହିବ, ଭିଏକ୍ସଆଇ ରହିବ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର 2013 ଗାଡ଼ି ଅଛି, ଭିଏକ୍ସଆଇ ଅଛି। ଆଉ ଏଇ ଗାଡ଼ିଟି ମଧ୍ୟ ଆପଣଙ୍କର ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍?
ଥାର୍ଡ଼ ଓନର୍ ଅଛି, କିନ୍ତୁ ଗାଡ଼ିର କଣ୍ଡିସନ ଯଦି ଦେଖିବା, କଣ୍ଡିସନ ୱାଇଜ୍ ଟପ୍ ଅଛି ଗାଡ଼ିର। ଇଣ୍ଟେରିୟର ବି ଦେଖନ୍ତୁ, କେତେ ସୁନ୍ଦର କଣ୍ଡିସନ ଗାଡ଼ି ଅଛି। ଆଉ ଟାୟାର ଠାରୁ ଆରମ୍ଭ କରି ପୁରା ଟପ୍ ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଫାଷ୍ଟ ପ୍ରାଇସ୍ ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
3 ଲକ୍ଷ ଫିକ୍ସ ପ୍ରାଇସ୍?
ଫିକ୍ସ ପ୍ରାଇସ୍ ରହିବ।
3 ଲକ୍ଷ ଟଙ୍କା। ଓନରସିପ୍ ବି କ'ଣ ରହିବ?
ଥାର୍ଡ଼ ରହିବ।
Third owner. ଦେଖନ୍ତୁ, 3 ଲକ୍ଷ ଟଙ୍କାରେ ଆପଣ ଗୋଟେ ସୁଇଫ୍ଟ ଭିଏକ୍ସଆଇ ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ ହେବ?
ନା, ଏଇଟା ଫାଇନାନ୍ସ ହେଇପାରିବନି।
ହେଇପାରିବନି ନାଇଁ କି? ଆଉ ଦେଖିଲେ ଗୋଟେ ସୁଇଫ୍ଟ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଯଦି ରହୁଛି, ଏଇ ଗାଡ଼ିକି ଆସି ଦେଖିପାରିବେ। ଭିଏକ୍ସଆଇରେ ଭାଇ କେତେ କ'ଣ ମାଇଲେଜ୍ ଆସୁଛି?
ଭିଏକ୍ସଆଇର ଆଭରେଜ ଆପଣଙ୍କୁ ସେଇ ଆସିଯିବ, ସେଇ 18 ଖଣ୍ଡେ ଆସିଯିବ।
18 ଖଣ୍ଡେ ଆସିଯିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ସେଭରଲେଟ୍ର ସ୍ପାର୍କ, ଗୋଟେ ଛୋଟ ଗାଡ଼ି ରହିବ।
ଏଇଟା ଆପଣଙ୍କର ରହିବ 2011 ଗାଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ ବି ଗାଡ଼ି ଅଛି। 11 ଗାଡ଼ି ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଗାଡ଼ିର, 40,000 କିଲୋମିଟର ଖଣ୍ଡେ ରନିଂ ହେଇଛି ମାତ୍ର। ଫାଇନାଲ୍ ପ୍ରାଇସ୍ ଗାଡ଼ିର ରହିବ ଆପଣଙ୍କୁ 86,000 ଟଙ୍କା।
86,000 ଟଙ୍କା ଫିକ୍ସ?
ମାତ୍ର 86,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଇନ୍ସୁରାନ୍ସ ବି ଆଭେଲେବଲ୍ ଅଛି ଗାଡ଼ିରେ। 86,000 ଟଙ୍କା।